ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ଦେଖନ୍ତୁ, ଇଏ ହେଉଛି ସୁଇଟ୍ କର୍ନ ତନ୍ଦୁରୀ। ଚାଲନ୍ତୁ, ଏ ରେସିପି ଦେଖିକି ଇଚ୍ଛା ହେଉଛି ନା ବନେଇବା ପାଇଁ? ତ ଚାଲନ୍ତୁ, ଭିଡ଼ିଓରେ ଆମେ ଦେଖିନେବା ପୁରା କେମିତି ହେବ। ମାର୍କେଟରୁ ଦେଖନ୍ତୁ ସୁଇଟ୍ କର୍ନ ଆସିଛି ଘରକୁ। ତ ଏବେ କ'ଣ କରିବା? ଏହି ସୁଇଟ୍ କର୍ନକୁ ଦେଖିଲା ପରେ ମୋତେ ଇଚ୍ଛା ହେଲା କିଛି ଗୋଟେ ରେସିପି ବନେଇବି। ତ କେମିତି କେଉଁ ଗୋଟେ ରେସିପି ବନେଇବା, ଚାଲନ୍ତୁ ଏବେ ଦେଖିବା ଆମେ ରେସିପି କ'ଣ ବନେଇବା। ତ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ଏଇ ରେସିପି ବନେଇବାକୁ ଆମେ ମକା ଗୁଡ଼ାକୁ କ'ଣ କରିବା, ଛୋଟ ଛୋଟ ପିସ୍ ପିସ୍ କରିକି କାଟିଦେବା। ଦେଖନ୍ତୁ, ପ୍ରଥମେ ଏଥିରେ ଆମେ ଦହି ଦେବା। 2 ଚାମଚ ଦହି ନେବା। ଦହିରେ ଏବେ ଆମେ ବର୍ତ୍ତମାନ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇବା, ଲଙ୍କା ପାଉଡର ପକାଇବା। ଇଏ ହେଉଛି ତନ୍ଦୁରି ମସଲା, 2 ଟେବଲ୍ ସ୍ପୁନ୍ ଅଛି। ଏଇ ମସଲାକୁ ଏଥିରେ ପକାଇଦେବା। ଏଥିରେ କିଛି କସ୍ତୁରୀ ମେଥି ଦେଇଦେବା। ଭଜା ବେସନ ମୁଁ ନେଇଛି, ଦେଖନ୍ତୁ, 1 ଚାମଚ ନେଇଛି। ଏଥିରେ ଟିକେ ହଳଦୀ ପକାଇବା, ଟିକେ ଫୁଡ୍ କଲର୍ ପକାଇବା, ଅଳ୍ପ ଟିକେ ଖାଲି ପକାଇବା। ଏବେ ସ୍ୱାଦ ପାଇଁ ଲୁଣ ଦେବା, ଟେଷ୍ଟ ଅନୁସାରେ ଲୁଣ। ଦେଖନ୍ତୁ, ଇଏ ତନ୍ଦୁରି ମସଲା ନେଇଛି ମୁଁ। ତନ୍ଦୁରି ମସଲା ନଥିଲେ ମଧ୍ୟ ଘରେ ଯାହା ଆମର ମସଲା ଅଛି, ସେଇ ଜିନିଷକୁ ନେଇକି ଏମିତି ପ୍ରୋସେସ୍ ହିଁ ଗୋଳେଇକିରି ଆମେ ବନେଇବା। ତ ଏବେ ସବୁ ମସଲାକୁ ଆମେ ମିଶେଇ। ତ ଏହି ମସଲାରେ ଆମେ ଟିକେ ବଟର ଦେଇପାରିବା, କିନ୍ତୁ ମୁଁ ଟୋପାଟେ ତେଲ ନେଇଛି। ତ ତେଲକୁ ପକେଇଦେବା। ଏଥିରେ ଟିକେ ଅଧା ଚାମଚ ଖଣ୍ଡେ ତେଲ ଅଛି। ତ ପକେଇକି ପୁଣି ଆଉଥରେ ମିଶେଇଦେବା ସବୁକୁ। ବର୍ତ୍ତମାନ ଆମର ପେଷ୍ଟ ହେଇସାରିଛି। ତ ଏଥିରେ ଆମେ ସବୁ ମକାକୁ ପକେଇଦେବା। ଦେଖନ୍ତୁ, ପକେଇକି ସବୁକୁ ଭଲ କରିକି ମିଶେଇକି ଗୋଳେଇଦେବା ଏଥିରେ। ତ ଦେଖନ୍ତୁ, ଏବେ ଆମେ ଗୋଳେଇକି ୟାକୁ ଆମେ 15 ମିନିଟ୍ ଛାଡ଼ିଦେବା। ଏମିତି 15 ମିନିଟ୍ କିମ୍ବା 10 ମିନିଟ୍ ହେଲେ ଏମିତି ଛାଡ଼ିଦେବା। ଦେଖନ୍ତୁ, ଏବେ ଗୋଳେଇ ରଖିଥିବା ମକାକୁ ବାହାର କରିବା। ସେଥିରେ ଆମେ କ'ଣ କରିବା, ଏବେ ଲେମ୍ବୁ ଫାଳେ ଚିପୁଡ଼ି ଦେବା। ମଞ୍ଜି ଗୁଡ଼ାକ ବାହାର କରିଦେବା ସବୁ। ମଞ୍ଜି ବାହାର କଲା ପରେ ଏଥିରେ ଆମେ ଲେମ୍ବୁକୁ ଚିପୁଡ଼ି ଦେବା। ଚିପୁଡ଼ିକି ଏବେ ଭଲ ଭାବରେ ସବୁକୁ ମିଶେଇକିରି ଗୋଳେଇ ଦେବା। ତ ଏହି ମକା ଗୁଡ଼ାକୁ ଆମେ ଏମିତି ଗୋଟେ କଣ୍ଟା ନେବା, ଖଡ଼ିକା କାଠି ମଧ୍ୟ ନେଇପାରିବା। ତ ଏମିତି ମୋ ପାଖରେ କଣ୍ଟା ଅଛି। ତ ଦେଖନ୍ତୁ, ଏହି କଣ୍ଟାକୁ ନେଇକି ଏମିତି ସବୁ ଏଥିରେ ଭରିଦେବା। ସବୁ ଦେଖିକି ଭରିବା ଯେହେତୁ। ତ ଦେଖନ୍ତୁ, ଏବେ ଏଇ ପ୍ରକାର ଆମର ମକା ଗୁଡ଼ିକ ରେଡ଼ି ହେଇଯାଇଛି। ଗ୍ୟାସକୁ ଅନ୍ କରିବା। ଏ ପ୍ରକାର ମୁଁ ଗୋଟେ ଷ୍ଟାଣ୍ଡ ନେଇଛି କି ଏଥିରେ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଥିବା ମକାକୁ ଆହାରି ଉପରେ ଥୋଇଦେବା। ଏବେ ଆମକୁ ବୁଲେଇ ବୁଲେଇ ଏମିତି ଦେଖେଇବାକୁ ପଡ଼ିବ। ଯେହେତୁ ଇଏ ସୁଇଟ୍ କର୍ନ, ତ ଆମକୁ କଞ୍ଚା କଞ୍ଚା କିଛି ଲାଗିବନି। ତ ଦେଖନ୍ତୁ, ଏବେ ଏମିତି ସବୁ ବୁଲେଇ ବୁଲେଇ ପଡ଼ିବା। ଆଉ ବିନା ଷ୍ଟାଣ୍ଡରେ ଦେଖନ୍ତୁ, ଆମେ ଏମିତି ଦେଖେଇ ଦେଖେଇ ଦେବା ଗ୍ୟାସରେ, ତ ସେ ଆରାମରେ ପୋଡ଼ିଯିବ ସବୁ। ଆଉ ଗ୍ୟାସକୁ ସିମ୍ ବି କରିପାରିବା, ହାଇ ବି କରିପାରିବା। ତ ଦେଖନ୍ତୁ, ଏବେ ମକାଟି ଆମର ହେଇସାରିଛି। ଏବେ ଆମେ ବିନା ଷ୍ଟିକ୍ରେ ମଧ୍ୟ ବନେଇ ପାରିବା। ତ ଦେଖନ୍ତୁ, ଆ ଉପରେ ଏମିତି ଗୋଟେ ଜାଲିଟେ ହିଁ ଦରକାର ଆମକୁ। ତ ଏବେ ଏମିତି ମୁଁ ଆ ଉପରେ ସବୁ ରଖିଦେବି। ଦେଖନ୍ତୁ, ଏଇଥିରେ ଏବେ ଓଲଟେଇ ଓଲଟେଇ ଦେବା, ସବୁ ଆରାମରେ ପୋଡ଼ିଯିବ ସବୁ। ଦେଖନ୍ତୁ, ଏବେ ମକା ଗୁଡ଼ାକ ଆମର ସବୁ ହେଇଗଲାଣି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ସୁଇଟ୍ କର୍ନ ତନ୍ଦୁରୀ। ଦେଖନ୍ତୁ, ଏବେ ଆମର ଏଇ ରେସିପି ରେଡ଼ି ହେଇଗଲା, ସୁଇଟ୍ କର୍ନ ତନ୍ଦୁରୀ। ତ ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ତ ସୁଇଟ୍ କର୍ନର ଦିନ, ସମସ୍ତେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ। ଲେମ୍ବୁ ଚିପୁଡ଼ିକି ଏବେ ଖାଇବା। ବହୁତ ବଢ଼ିଆ ଟେଷ୍ଟି, ପୁରା ବହୁତ ଟେଷ୍ଟି, ବଢ଼ିଆ।